ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଯେପରି ଆପଣ ଥମ୍ବନେଲରେ ଦେଖିଲେ ଯେ ମୁ ଖ୍ରୀଷ୍ଟଧର୍ମ ପରିତ୍ୟାଗ କରୁଅଛି, ପ୍ରକୃତରେ ଘଟଣାଟା କ'ଣ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ବିଷୟବସ୍ତୁକୁ ଆମେ ଆଲୋଚନା କରିବା। ତେବେ ଅନେକ ଖ୍ରୀଷ୍ଟ ବିରୋଧୀ ସେମାନେ କମେଣ୍ଟ କରନ୍ତି, ମୋର ଭିଡ଼ିଓ ସେକ୍ସନକୁ ଆସି ସେମାନେ କମେଣ୍ଟ କରନ୍ତି ଯେ ସନାତନ ଧର୍ମ ହେଉଛି ପୁରାତନ ଧର୍ମ, ସନାତନ ଧର୍ମ ହେଉଛି ସବୁଠାରୁ ସତ୍ୟ ଧର୍ମ ଅଟେ, ତେଣୁ ତୁମେମାନେ ସମସ୍ତେ ଖ୍ରୀଷ୍ଟ ଧର୍ମ ପରିତ୍ୟାଗ କରି କାହିଁକି ତୁମେ ସନାତନ ଧର୍ମକୁ ଗ୍ରହଣ କରୁନାହ? କାରଣ ସନାତନ ଧର୍ମ ପବିତ୍ର ଅଟେ, ଶକ୍ତିଯୁକ୍ତ ଅଟେ, ଇତ୍ୟାଦି ଇତ୍ୟାଦି ଅନେକ ବିଷୟ ଅଛି। ତେବେ ଠିକ୍ ଅଛି, ଯଦି ସନାତନ ଧର୍ମରେ ଏତେ ଶକ୍ତି ଅଛି, ଯଦି ଏତେ ସତ୍ୟତା ଅଛି, ତେବେ ଠିକ୍ ଅଛି, ଆମେମାନେ ବିଶ୍ୱାସ କରିବା। କାହିଁକି ଆମେ ବିଶ୍ୱାସ କରିବା ନାହିଁ? ତେବେ କିନ୍ତୁ ଗୋଟିଏ ବିଷୟ ଜାଣିବାକୁ ପଡ଼ିବ, ତା ପୂର୍ବରୁ ଗୋଟିଏ ବିଷୟ ଜାଣିବାକୁ ପଡ଼ିବ ଯେ ସନାତନ ଧର୍ମରେ ଯେଉଁ ପୁସ୍ତକ ଗୁଡ଼ିକ ରହିଅଛି ତା ମଧ୍ୟରେ କେତେ ସତ୍ୟତା ଲୁଚି ରହିଅଛି, ତାହାକୁ ଆମକୁ ଜାଣିବାକୁ ପଡ଼ିବ। ତେବେ ହିନ୍ଦୁ ଧର୍ମର ଯେଉଁ ଦେବତାମାନେ ଅଛନ୍ତି, ମୁଖ୍ୟ ମୁଖ୍ୟ ଦେବତାମାନେ ଅଛନ୍ତି, ସେମାନଙ୍କର ଶକ୍ତି ଏବଂ ସାମର୍ଥ୍ୟ ବିଷୟରେ ଅନେକ ବିଷୟ ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖାଯାଏ। ଯେପରିକି ଶ୍ରୀକୃଷ୍ଣ ହୁଅନ୍ତୁ କିମ୍ବା ହନୁମାନ ହୁଅନ୍ତୁ କିମ୍ବା ବିଷ୍ଣୁ ହୁଅନ୍ତୁ କି ବ୍ରହ୍ମା ହୁଅନ୍ତୁ କି ଦେବୀ ସରସ୍ୱତୀ ହୁଅନ୍ତୁ କିମ୍ବା ଦୁର୍ଗା ହୁଅନ୍ତୁ, ଯିଏ ବି ହୁଅନ୍ତୁ ନା କାହିଁକି, ସେମାନଙ୍କ ବିଷୟରେ ଅନେକ ଅନେକ ବିଷୟ ସେମାନଙ୍କ ବିଷୟରେ ଲେଖା ଅଛି ହିନ୍ଦୁ ଧର୍ମଶାସ୍ତ୍ରରେ। ସେମାନଙ୍କ ଶକ୍ତି ବିଷୟରେ, ସେମାନଙ୍କ ସାମର୍ଥ୍ୟ ବିଷୟରେ ଲେଖା ଅଛି। ତେବେ ସେଥିମଧ୍ୟରୁ କିଛି ଆମେ ଆଲୋଚନା କରିବା। ତାପରେ ଗୋଟେ ପଏଣ୍ଟ ମୁଁ ରଖିବି, ସେ ପଏଣ୍ଟର ଆଧାରରେ ଆପଣମାନେ ଡିସାଇଡ଼୍ କରିବେ ଯେ ଆମେମାନେ ସନାତନ ଧର୍ମ ଗ୍ରହଣ କରିବା ଉଚିତ ନା ନୁହେଁ। ଅନ୍ୟ ଅର୍ଥରେ କହିବାକୁ ଗଲେ ସେ ସମସ୍ତ ସିଦ୍ଧାନ୍ତରୁ ଆମେମାନେ ଜାଣିବା, ଆମମାନଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆମେମାନେ ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ କରିବା କି ନୁହେଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାଟା ଠିକ୍ ହେବ ନା ସନାତନ ଧର୍ମକୁ ଗ୍ରହଣ କରିବାଟା ଠିକ୍ ହେବ? ତେବେ କେତୋଟି ବିଷୟ ଆମେ ଆଲୋଚନା କରିବା। ଯଦି ଆମେ ଶ୍ରୀକୃଷ୍ଣଙ୍କ ବିଷୟରେ ଆମେମାନେ ଦେଖିବା, ତେବେ ଶ୍ରୀକୃଷ୍ଣଙ୍କ ବିଷୟରେ ଯଦି ଦେଖିବା, ସେ ଅନେକ ଅସୁର ଅସୁରଣୀମାନଙ୍କୁ ଅନେକ ଅନେକଙ୍କୁ ସେ ବଧ କରିଛନ୍ତି। ଯେପରି ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖାଯାଏ, କେତୋଟି ବିଷୟ ମୁଁ କହୁଛି। ଯେପରିକି ପ୍ରଥମ ବିଷୟ ହେଉଛି ପୁତନା ଅସୁରଣୀ। ପୁତନା ଅସୁରଣୀ ସେ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ମାରିବା ପାଇଁ ଆସିଥିଲା, ସେତେବେଳେ ଶ୍ରୀକୃଷ୍ଣ କ'ଣ ହେଇଥିଲେ? ସେ ବହୁତ ଛୋଟିଆ ଥିଲେ, ବହୁତ ଶିଶୁ ଥିଲେ। ଶିଶୁ ଅବସ୍ଥାରେ ଯେତେବେଳେ ପୁତନା ଅସୁରଣୀ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା, ସେ କେମିତି ମାରିବା ପାଇଁ ଆସିଥିଲା? ସେ କ୍ଷୀର ଦେଇ, ବିଷ କ୍ଷୀର ପିଏଇ ଦେଇକି, ପିଏଇ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଯୋଜନା କରିଥିଲା। କିନ୍ତୁ ଏଠାରେ ଉଲ୍ଟା ହେଲା। ଶ୍ରୀକୃଷ୍ଣ କ'ଣ କଲେ? ତାର ସେ ଯେତେବେଳେ କ୍ଷୀର ପିଉଥିଲା, ତା ସହିତ ସେ ପୁତନା ଅସୁରଣୀର ତା ପ୍ରାଣକୁ ମଧ୍ୟ ସେ ଶୋଷିକି ନେଇଯାଇଥିଲେ, ଯାହାକି ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖା ଅଛି। ବର୍ତ୍ତମାନ ଆମେ ହିନ୍ଦୁ ଧର୍ମଶାସ୍ତ୍ର ବିଷୟରେ ଆଲୋଚନା କରୁଛୁ। ତାପରେ ଆମେ ଦେଖିବା ଯେ ସନାତନ ଧର୍ମ ଗ୍ରହଣ କରିବାଟା ଯୁକ୍ତିଯୁକ୍ତ କି ନୁହେଁ। ଦ୍ୱିତୀୟରେ ଆମେ ଦେଖିବା ଯେ ତ୍ରିନାବର୍ତ୍ତା, ଏଇ ଅସୁର ଦେଖିବାକୁ ଏକ ଘୂର୍ଣ୍ଣି ବାୟୁ ସଦୃଶ୍ୟ। ଘୂର୍ଣ୍ଣି ବାୟୁ ଆପଣମାନେ ଜାଣିଥିବେ, ଯେଉଁ ବାୟୁ ଘୁରି ଘୁରି ଆସେ, ଏ ଅସୁର ଦେଖିବା ପାଇଁ ସେଇଭଳିଆ। ତେବେ ଯେତେବେଳେ ଏଇ ଅସୁର ଶ୍ରୀକୃଷ୍ଣଙ୍କ ମାରିବା ପାଇଁ ଆସିଥିଲା, ସେତେବେଳେ ଇଏ କ'ଣ କରିଥିଲେ? ଶ୍ରୀକୃଷ୍ଣ ଲାତ ମାରିକି ତାକୁ ବଧ କରିଥିଲେ ବୋଲି ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖା ଅଛି। ତାପରେ ଶକଟାସୁର, ଯେତେବେଳେ ଶ୍ରୀକୃଷ୍ଣ 4 ମାସର ହୋଇଥିଲେ, ସେତେବେଳେ ଏଇ ଶକଟାସୁର ଯେତେବେଳେ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା, ଶ୍ରୀକୃଷ୍ଣ ତାକୁ ମଧ୍ୟ ବଧ କରିଥିଲେ। ତାପରେ ଭତ୍ସାସୁର, ଇଏ ଏକ ବାଛୁରୀ ରୂପ ଧରି ଶ୍ରୀକୃଷ୍ଣଙ୍କୁ ବଧ କରିବା ପାଇଁ ଆସିଥିଲା। ଆଉ ଶ୍ରୀକୃଷ୍ଣ କ'ଣ କଲେ? ଏଇ ଭତ୍ସାସୁରକୁ ମଧ୍ୟ ବଧ କରିଥିଲେ। ପରବର୍ତ୍ତୀ ଆମେ ଦେଖିବା ବକାସୁର। ଏଇ ଯେଉଁ ବକାସୁର, ଇଏ ହେଉଛି ପୁତନାର ଭାଇ ଆଉ କଂସ ରାଜାଙ୍କର ଘନିଷ୍ଠ ବନ୍ଧୁ ବୋଲି କୁହାଯାଏ। ତେବେ ଯେତେବେଳେ ଇଏ ଆସିଲା ମାରିବା ପାଇଁ ଶ୍ରୀକୃଷ୍ଣଙ୍କୁ, ଶ୍ରୀକୃଷ୍ଣ ମଧ୍ୟ ତାକୁ କ'ଣ କଲେ? ହତ୍ୟା କରିଥିଲେ। ଆଉ ଶ୍ରୀକୃଷ୍ଣ ତାର ବେକକୁ ଧରି ତାକୁ ହତ୍ୟା କରିଥିଲେ ବୋଲି ହିନ୍ଦୁ ଧର୍ମଶାସ୍ତ୍ରରେ ଲେଖା ଅଛି। ପରବର୍ତ୍ତୀ ହେଉଛି ଅଘାସୁର। ଅଘାସୁର ହେଉଛି ଏହା ଏକ ବିରାଟ ବଡ଼ ସର୍ପ, ଏକ ବିରାଟ ବଡ଼ ସର୍ପର ରୂପ ଧରି ସେ ଆସିଥିଲା। ଏକ ବିରାଟ ବଡ଼ ସର୍ପର ରୂପ ଧରି ଆସିଥିଲା ଏଇ ଯେଉଁ ଅଘାସୁର, ଆଉ ତାକୁ ମଧ୍ୟ ଶ୍ରୀକୃଷ୍ଣ ହତ୍ୟା କରିଥିଲେ। ଆହୁରି ଅନେକ ଅଛି, ଯେପରି ଆରିଷ୍ଟାସୁର, ଧେନୁକାସୁର, ଏପରି ଅନେକ ଅସୁର ଅଛନ୍ତି ଯେଉଁମାନଙ୍କୁ ଶ୍ରୀକୃଷ୍ଣ ବଧ କରିଥିଲେ ବା ହତ୍ୟା କରିଥିଲେ। ତେବେ ଏହା ଗଲା ଶ୍ରୀକୃଷ୍ଣଙ୍କ ବିଷୟରେ। ଯଦି ଆମେ ଅନ୍ୟ ଦେବାଦେବୀ ବିଷୟରେ ଆମେ ଦେଖିବା, ଯଦି ଆମେ ଶିବଙ୍କ ବିଷୟରେ ଦେଖିବା, ଶିବ ମଧ୍ୟ ଅନେକ ଅସୁରକୁ ବଧ କରିଥିଲେ। ଯେପରିକି ହିନ୍ଦୁ ଧର୍ମଶାସ୍ତ୍ର ଲେଖା ଅଛି, ତ୍ରିପୁରାସୁର, ଅନ୍ଧକାସୁର, ଗଜାସୁର, ଏଇଭଳି ଅସୁରମାନଙ୍କୁ ଶିବ ହତ୍ୟା କରିଥିଲେ ବା ବଧ କରିଥିଲେ, ତାର ବିନାଶ କରିଥିଲେ। ଆଉ ଥରେ ତ ଏହି ଶିବ ବିଷ୍ଣୁ ଏବଂ ବ୍ରହ୍ମାଙ୍କ ସାମ୍ନାରେ ଏକ ଅଗ୍ନିସ୍ତମ୍ଭ ରୂପରେ ଆସିକି ଉଭା ହୋଇଥିଲେ। ତାହା ମଧ୍ୟ ହିନ୍ଦୁ ଧର୍ମଶାସ୍ତ୍ର ଲେଖା ଅଛି। ଘଟଣାଟି ଏହିପରି ଘଟିଥିଲା। ଆଉ ଯେତେବେଳେ ବ୍ରହ୍ମା ଏବଂ ବିଷ୍ଣୁ ଦୁଇ ଜଣ ପରସ୍ପର ସହିତ ଲଢ଼େଇ କରୁଛନ୍ତି, ଆମ ଭିତରୁ କିଏ ବଡ଼, ତେବେ ସେଇ ସମୟରେ ଶିବ କ'ଣ କରିଛନ୍ତି? ଏକ ଅଗ୍ନିସ୍ତମ୍ଭ ମାଧ୍ୟମରେ ଉଭା ହେଇଛନ୍ତି। ଆଉ ସେମାନେ ଚିହ୍ନି ପାରିଲେନି ଇଏ ହେଉଛନ୍ତି ଶିବ ବୋଲି। ଏଇଟା କ'ଣ ବୋଲି କହିକି ସେମାନେ ଯେତେବେଳେ ଖୋଜିଲେ, ଖୋଜାଖୋଜି କଲା ପରେ ଶିବ ତାପରେ ନିଜ ପ୍ରକୃତ ରୂପକୁ ଫେରି ଆସିଥିଲେ। ସେ ଅନେକ ବିଷୟ ଅଛି ହିନ୍ଦୁ ଧର୍ମଶାସ୍ତ୍ରରେ, ଆଲୋଚନା କଲେ ଏଇ ଗୋଟିଏ ଭିଡ଼ିଓ ଯଥେଷ୍ଟ ହେବ ନାହିଁ। ତେବେ ପରବର୍ତ୍ତୀ ଆମେ ଦେଖିବା ଦୁର୍ଗାଙ୍କ ବିଷୟରେ। ଆଉ ଯଦି ଆମେ ଦୁର୍ଗାଙ୍କ ବିଷୟରେ ଦେଖିବା, ଦୁର୍ଗା ମହିଷାସୁରକୁ ବଧ କରିଥିଲେ, ଯାହାକୁ କୌଣସି ଦେବତା ହରାଇ ପାରୁନଥିଲେ। ତିନିପୁରରେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏପରି କୌଣସି ଦେବତା ନଥିଲେ ଯିଏକି ମହିଷାସୁର ସହିତ ଯୁଦ୍ଧ କରି ତାକୁ ପରାସ୍ତ କରିପାରିବ, କିନ୍ତୁ ଦୁର୍ଗା ତାକୁ ହତ୍ୟା କରିଥିଲେ। ପରବର୍ତ୍ତୀ ବିଷୟ ଦେଖିବା ଆମେ ଯଦି ବିଷ୍ଣୁଙ୍କ ବିଷୟରେ ଦେଖିବା, ବିଷ୍ଣୁ 10 ଅବତାର ଧାରଣ କରି ଦୁଷ୍ଟମାନଙ୍କର ସଂହାର କରିଥିଲେ କିମ୍ବା ବିନାଶ କରିଥିଲେ। ଆଉ ଯଦି ଆମେ ହନୁମାନଙ୍କ ବିଷୟରେ ଦେଖିବା, ସେ ସମ୍ପୂର୍ଣ୍ଣ ପାହାଡ଼କୁ ସେ ଉଠାଇ ଆଣିଥିଲେ। ଆଉ ଯଦି ଆମେ ରାମଙ୍କ ବିଷୟରେ ଦେଖିବା, ରାମ ରାବଣକୁ ବଧ କରିଥିଲେ। ଏପରି ଅନେକ ବିଷୟ ଆମେ ଦେଖିବା। ତେବେ ଏପରି ଅନେକ ବିଷୟ ରହିଅଛି ଯାହାକି ହିନ୍ଦୁ ଧର୍ମଶାସ୍ତ୍ରରେ ଆମେ ଦେଖିବାକୁ ପାଉ। ତେବେ ବର୍ତ୍ତମାନ ମୁଖ୍ୟ ପଏଣ୍ଟ ବର୍ତ୍ତମାନ ଏଇଠି ଆସିବ, ଧ୍ୟାନର ସହିତ ଶୁଣନ୍ତୁ। ଯେଉଁମାନେ ପ୍ରକୃତରେ ଖ୍ରୀଷ୍ଟିଆନ ବିରୋଧୀମାନେ ଅଛନ୍ତି, ସେମାନେ ମଧ୍ୟ ଧ୍ୟାନର ସହିତ ଶୁଣନ୍ତୁ। ଯଦି ପ୍ରଭୁଙ୍କର ଲୋକମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତେବେ ମଧ୍ୟ ଦେଖନ୍ତୁ। ମୋର ପ୍ରଶ୍ନ ହେଉଛି, ଯଦି ସନାତନ ଧର୍ମର ଦେବତାମାନଙ୍କ ପାଖରେ ଏତେ ଶକ୍ତି ରହିଅଛି, ଏତେ ସାମର୍ଥ୍ୟ ରହିଅଛି, ଏତେ ଶକ୍ତି ଏବେ ଏତେ ସାମର୍ଥ୍ୟ ଯଦି ସେମାନଙ୍କ ପାଖରେ ରହିଅଛି, ତେବେ ସେମାନେ ଅସ୍ତ୍ର କାହିଁକି ଧାରଣ କରନ୍ତି? ଆଉ ଥରେ ମୁଁ ରିପିଟ୍ କରୁଛି, ଯଦି ହିନ୍ଦୁ ଧର୍ମର ଅଥବା ସନାତନ ଧର୍ମର ଦେବତାମାନଙ୍କ ପାଖରେ ଯଦି ଏତେ ଶକ୍ତି ସାମର୍ଥ୍ୟ ରହିଅଛି, ତେବେ ସେମାନେ ଅସ୍ତ୍ର କାହିଁକି ସେମାନେ ଧାରଣ କରନ୍ତି? ଅସ୍ତ୍ର କ'ଣ? ଯେପରିକି ଶିବଙ୍କର ତ୍ରିଶୂଳ। ଶିବ ଯଦି ଏତେ ଶକ୍ତିଶାଳୀ, ତ୍ରିଶୂଳ କାହିଁକି ଧାରଣ କରନ୍ତି? ବିଷ୍ଣୁଙ୍କ ପାଖରେ ଚକ୍ର, କୃଷ୍ଣଙ୍କ ପାଖରେ ବି ଚକ୍ର, ହନୁମାନଙ୍କ ପାଖରେ ଗଦା, ଆଉ ଦୁର୍ଗାଙ୍କ ପାଖରେ ଅସଂଖ୍ୟ ଅସ୍ତ୍ରଶସ୍ତ୍ର ରହିଅଛି। ପରଶୁରାମ ତାଙ୍କ ହାତରେ ଫାର୍ସା ବା ଟାଙ୍ଗିଆ ବୋଲି କୁହାଯାଏ। ତେବେ ହିନ୍ଦୁ ଧର୍ମର, ସନାତନ ଧର୍ମର ଦେବାଦେବୀମାନେ ଅସ୍ତ୍ର କାହିଁକି ଧାରଣ କରନ୍ତି ଯଦି ସେମାନଙ୍କ ପାଖରେ ଏତେ ଶକ୍ତି ଅଛି? ସେମାନେ ବିନା ଅସ୍ତ୍ରରେ ମଧ୍ୟ ସେମାନେ କାହାକୁ ମଧ୍ୟ ପରାସ୍ତ କରିପାରିବେ। ଯଦି ପ୍ରକୃତରେ ଶକ୍ତି ଅଛି, ପ୍ରକୃତରେ ଯିଏ ସର୍ବଶକ୍ତିମାନ, ସେ କୌଣସି ଅସ୍ତ୍ରର ଆବଶ୍ୟକ କରେ ନାହିଁ।
ତେବେ ଏଇ ଗୋଟେ ପ୍ରଶ୍ନର ଉତ୍ତର ମୋର ଦିଅନ୍ତୁ, ମୋର କମେଣ୍ଟ ବକ୍ସରେ ଦିଅନ୍ତୁ। ମୁଁ ଏଠାରେ କୌଣସି ଧର୍ମର ନିନ୍ଦା କରୁନାହିଁ, କିନ୍ତୁ ଏଇ ଗୋଟେ ବିଷୟ ମୁଁ ଜାଣିବା ପାଇଁ ଚାହୁଁଅଛି, ହିନ୍ଦୁ ଧର୍ମର ଦେବାଦେବୀମାନେ ଅସ୍ତ୍ର କାହିଁକି ଧାରଣ କରନ୍ତି? ମୋତେ ଉତ୍ତର ଦିଅନ୍ତୁ। ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ସମସ୍ତଙ୍କୁ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଧନ୍ୟବାଦ।